ଘରେ କାହିଁକି ପ୍ରଥମ ରୁଟି ଗାଈ ଏବଂ ଶେଷ ରୁଟି କୁକୁର ପାଇଁ ତିଆରି ହୋଇଥାଏ? ତେବେ ଜାଣନ୍ତୁ ଏହାର ପ୍ରକୃତ କାରଣ ଏବଂ ଆପଣମାନେ ବି କରନ୍ତୁ ଏହି ଉପାୟ। ପ୍ରାୟତଃ ଆପଣ ଦେଖିଥିବେ ଯେ ଘରେ ରୁଟି ପ୍ରସ୍ତୁତ ବେଳେ ପ୍ରଥମ ରୁଟି ଗାଈ ଏବଂ ଶେଷ ରୁଟିଟି କୁକୁରଙ୍କ ପାଇଁ ତିଆରି କରାଯାଇଥାଏ। ଏହି ପରମ୍ପରା ଆଜି ନୁହେଁ, ଶହ ଶହ ବର୍ଷରୁ ଚାଲି ଆସୁଛି। ଏମିତି କରିବା ପଛର କାରଣ ବିଷୟରେ ହୁଏତ ଅନେକଙ୍କୁ ଜଣାନଥିବ। ତେଣୁ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇ ଦେବାକୁ ଚାହିଁବୁ କି ଘରେ ସର୍ବପ୍ରଥମ ରୁଟି ଗାଈ ଏବଂ ଶେଷ ରୁଟି କୁକୁରଙ୍କ ପାଇଁ କାହିଁକି ତିଆରି କରାଯାଇଥାଏ। ଆସନ୍ତୁ ଜାଣିବା।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ବିଏନ୍ଏସ୍ ଲାଇଭ୍। ଆପଣ ଯଦି ଆମ ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫେସବୁକ୍ ପେଜ୍କୁ ଲାଇକ୍ ଏବଂ ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ହିନ୍ଦୁ ଧର୍ମରେ ଖାଦ୍ୟ ଖାଇବା ପୂର୍ବରୁ ଭଗବାନଙ୍କୁ ପ୍ରଥମେ ଭୋଗ ଅର୍ପଣ କରାଯାଇଥାଏ। ସେହି ଦୃଷ୍ଟିରୁ ଗୋମାତାର ଶରୀରରେ ସର୍ବ ଦେବାଦେବୀ ବାସ କରୁଥିବାରୁ ପ୍ରଥମ ରୁଟି ଗାଈ ପାଇଁ ପ୍ରସ୍ତୁତ ହୋଇଥାଏ। ଏହାଦ୍ୱାରା ଦେବାଦେବୀ ଦେବତାମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହା ସହ ହିନ୍ଦୁ ଧର୍ମରେ ଗାଈକୁ ଗୋମାତା ବୋଲି ମଧ୍ୟ କୁହାଯାଏ। ପ୍ରାଚୀନ କାଳରୁ ହିଁ ଗାଈକୁ ବହୁତ ପବିତ୍ର ବୋଲି ବିଶ୍ୱାସ କରାଯାଇ ଆସୁଛି ଏବଂ ତାର ପୂଜାର୍ଚ୍ଚନା କରାଯାଉଛି। ଗୋମାତାର ପୂଜା ଏବଂ ସେବା କରିବା ଦ୍ୱାରା ଅନେକ ପ୍ରକାରର ପୁଣ୍ୟ ପ୍ରାପ୍ତି ହୋଇଥାଏ। ଗାଈ ଶରୀରରେ ସମସ୍ତ ଦେବାଦେବୀ ବାସ କରିଥାନ୍ତି। ଏମିତିରେ ଗାଈକୁ ଘରର ପ୍ରଥମ ରୁଟି ଖୁଆଇବା ଦ୍ୱାରା ସମସ୍ତ ଦେବାଦେବୀଙ୍କୁ ଭୋଗ ଲାଗି ହୋଇଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜାତକରେ ଯଦି ଶନି, ରାହୁ ଓ କେତୁର ଦୋଷ ରହିଛି, ତାହେଲେ ଘରେ ତିଆରି ହୋଇଥିବା ଶେଷ ରୁଟି କୁକୁରକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ସମସ୍ତ ପ୍ରକାରର ଦୋଷର ପ୍ରଭାବ କମିଯାଇଥାଏ। ଏହା ସହ ଘରେ ସକାଳେ ପ୍ରସ୍ତୁତ ହୋଇଥିବା ପ୍ରଥମ ରୁଟିକୁ ଚାରି ଖଣ୍ଡ କରିବା ଉଚିତ। ପ୍ରଥମ ଖଣ୍ଡ ଗାଈ, ଦ୍ୱିତୀୟ ଖଣ୍ଡ କୁକୁର, ତୃତୀୟ ଖଣ୍ଡ କାଉ ଏବଂ ଚତୁର୍ଥ ଖଣ୍ଡ କୌଣସି ଚାରି ଛକରେ ରଖିଦେବା ଉଚିତ। ଏହାଦ୍ୱାରା ଧନଲାଭ ହେବା ସହିତ ଆର୍ଥିକ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ତେବେ ଅଧିକାଂଶ ଲୋକଙ୍କ ଘରେ ପ୍ରାୟ ସମୟରେ କଳି ଝଗଡ଼ା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥାଏ। ଦିନ ରାତି ପରିବାର ସଦସ୍ୟମାନଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହେ। ଯଦି ପରିବାରରେ ସୁଖ ଶାନ୍ତିର ଅଭାବ ରହିଥାଏ, ତାହେଲେ ଘରେ ସକାଳେ ପ୍ରସ୍ତୁତ ହୋଇଥିବା ପ୍ରଥମ ରୁଟିକୁ ଗାଈକୁ ନିଶ୍ଚୟ ଖାଇବାକୁ ଦିଅନ୍ତୁ। ଏହା ସହ ଶେଷ ରୁଟି କୁକୁରକୁ ଖୁଆନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ଘରେ କଳି ଝଗଡ଼ା, କ୍ଲେଶ, ଲଢ଼େଇ ଆଦି ସମସ୍ୟାରୁ ଦୂର ହୋଇଥାଏ।
ଏଭଳି ଜ୍ୟୋତିଷ ଶାସ୍ତ୍ର ଓ ବାସ୍ତୁଶାସ୍ତ୍ର ତଥା ମାଳିକା ବର୍ଣ୍ଣିତ କଥାବସ୍ତୁ, ଶିକ୍ଷଣୀୟ ନୀତିବାଣୀ ଓ ଆଧ୍ୟାତ୍ମିକ କଥା ଜାଣିବା ପାଇଁ ଆମ ବିଏନ୍ଏସ୍ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ ବିଏନ୍ଏସ୍ ଲାଇଭ୍କୁ ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛୁ, ନମସ୍କାର।